ନୂଆପଡ଼ା ଜିଲ୍ଲାର ନୂଆ ଜିଲ୍ଲାପାଳଙ୍କର ମାନବିକତା, ଗରୀବ ଛାତ୍ରୀଙ୍କର ମାଗଣାରେ ଦେଲେ କଲେଜ ଆଡମିସନ ବ୍ୟବସ୍ଥା। ନୂଆପଡ଼ା ଜିଲ୍ଲାର ନୂଆ ଜିଲ୍ଲାପାଳ ଭାବେ ଇଟା କେତେ ଦିନ ହଉଛେ ମଧୁସୂଦନ ଦାସ ଯୋଗ ଦେଇଛନ୍। ଆର୍ ଯୋଗ ଦେଲା ଦିନୁ ଜିଲ୍ଲାର ଭିନ୍ନ ଭିନ୍ନ ଗାଁକୁ ଯାଇକରି ଲୋକର ଅସୁବିଧା ବୁଝୁଛନ୍। ଇଥିର ଭିତରେ ଜିଲ୍ଲାର ତରବୋଡ଼ ଗାଁକେ ଯାଇଥିବା ବେଲକେ ଗୁଟେ ଗରୀବ ପିଲା ଜିଲ୍ଲାପାଳ ସାହେବକୁ ଭେଟି ନିଜର ରାସନ କାର୍ଡ ବାବଦ ନେଇକରି ଗୁଟେ ଅସୁବିଧା ଜନେଇଥିଲେ। ଜିଲ୍ଲାପାଳ ଇ ସମୟାଥି ଛାତ୍ରୀର ଭିନ୍ନ ଭିନ୍ନ ଅସୁବିଧା ପଚାରିଥିଲେ ଆର୍ ଜାନବାକେ ପାଇଲେ ଯେ ଟଙ୍କା ଅଭାବନୁ ପିଲାଟା ମାଟ୍ରିକ ପାସ୍ କଲା ପରେ କଲେଜରେ ନାଁ ଲେଖେଇ ନେଇ ପାରବାର୍। ଜିଲ୍ଲାପାଳ ଇ ବିଷୟନେ ଗୁରୁତର ଭାବିକରି ଡେପୁଟି କଲେକ୍ଟର ତଥା ଜରୁରୀକାଳୀନ ଅଧିକାରୀ ଆଲୋକ କୁମାର ଅନୁଗୁଲିଆଙ୍କୁ ଗରୀବ ଛାତ୍ରୀଙ୍କର ମାଗଣା ନାଁ ଲେଖାବାର ଲାଗି ନିର୍ଦ୍ଦେଶ ଦେଇଥିଲେ। ଡେପୁଟି କଲେକ୍ଟର ସେ ଛାତ୍ରୀକେ ଘାଟିପଡ଼ା ଠାନେ ଥିବା ସାଇ କଲେଜରେ ନାଁ ଲେଖେଇକରି ଜିଲ୍ଲାପାଳଙ୍କର ମାନବିକତା ପ୍ରଦର୍ଶନ କଲେ। ପିଲାଟା କଲେଜରେ ନାଁ ଲେଖେଇ ସାରବାର ପରେ ଜିଲ୍ଲାପାଳକୁ ଧନ୍ୟବାଦ ଦେଇ ନିଜର ମତ ପ୍ରଦାନ କରିଛନ୍।
ସାର୍, ମୋ ନାଁ ବାଲମତୀ ତାଣ୍ଡି।
କ'ଣ ନା?
ବାଲମତୀ ତାଣ୍ଡି।
ଆଚ୍ଛା, ଘର?
ତୁରବୋଡ଼।
ଆଚ୍ଛା, ଆଉ ଆପଣ ଆଜି କ'ଣ ପାଇଁ ଆସିଥିଲେ ସାଇ କଲେଜକୁ?
ସାର୍, ଆଜି ମୁଁ ଆଡ଼ମିସନ୍ କରିବା ପାଇଁ ଆସିଥିଲି। ମୋତେ କଲେକ୍ଟର ସାର୍ ଆଡ଼ମିସନ୍ ଫ୍ରିରେ କରିଦେଇଛନ୍ତି।
ଫ୍ରି କରିଛନ୍ତି। ଆଉ ଆପଣଙ୍କୁ କେମିତି ଲାଗୁଛି ଆଡ଼ମିସନ୍ ହେଇକି?
ସାର୍, ମୋତେ ଆଡ଼ମିସନ୍ ହୋଇ ବହୁତ ଖୁସି ଲାଗୁଛି।
ଆଉ ପାଠ ପଢ଼ି କ'ଣ ହେବେ ଆପଣ?
ସାର୍, ମୁଁ ପାଠ ପଢ଼ିକି ଗୋଟିଏ ଟିଚର୍ ହେବି।
ଟିଚର୍, ହଁ, ଭେରି ଗୁଡ଼୍।